Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦ ସଲିଟାରୀ ରିପର ପୋଏମ୍ର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍। ତ ଦେଖ, ଏଠି ନା ଟୋଟାଲ୍ 46 କ୍ୱେଶ୍ଚିନ୍ ଅଛି। ଏଇଟା ହେଉଛି ପରୀକ୍ଷା ଦର୍ପଣ ବହି, ଠିକ୍ ଅଛି। ତ ଏଥିରେ ଟୋଟାଲ୍ ଏ ଯେଉଁ ପୋଏମ୍ ଅଛି ନା ଦ ସଲିଟାରୀ ରିପର, ଏ ପୋଏମ୍ର ଟୋଟାଲ୍ ଆମର 46 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଅଛି। ତ ସେ ଭିତରୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା 20 କ୍ୱେଶ୍ଚିନ୍ ଆନ୍ସର୍ ଏବଂ ନେକ୍ସଟ ଡେ ମାନେ ଆସନ୍ତାକାଲି ଆମେ ଡିସ୍କସନ୍ କରିବା ଆଉ ବାକି 26ଟି କ୍ୱେଶ୍ଚିନ୍ର ଆନ୍ସର୍। ଓକେ, ତ ଯେଉଁମାନେ ବି ବର୍ତ୍ତମାନ ଆମ ଲାଇଭ୍ ଚାଟ୍ରେ ଅଛ, ମୁଁ ଯାହା କ୍ୱେଶ୍ଚିନ୍ ପଢ଼ିବି ସମସ୍ତେ ଫଟାଫଟ ଆନ୍ସର୍ ଦେବ। କେହି ବି ପରସ୍ପର ସହିତ କଥା ହେବନି, ସମସ୍ତେ ଯେମିତି ଆନ୍ସର୍ ଦେବ, ଠିକ୍ ଅଛି। ଯେତେ ଜଣ ବି ଲାଇଭ୍ ଦେଖୁଛ, ସମସ୍ତେ ଯେପରି ଆନ୍ସର୍ ଦେବ। ଆନ୍ସର୍ ଦେବାରେ ଯେମିତି ବି ଟିକେ ବି ଭୁଲିବନି। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ ଯେ SP ଏଜୁକେସନରେ ପ୍ରତ୍ୟେକ ଦିନ ଆମର ଟୁ ଟାଇମ୍ ଲାଇଭ୍ କ୍ଲାସ୍ ହେଉଛି 10th ପିଲାମାନଙ୍କର। ମର୍ଣ୍ଣିଂରେ କେତେବେଳେ ହେଉଛି? 9 AMରେ ଏବଂ ଇଭିନିଂରେ କ୍ଲାସ୍ ହେଉଛି ଆମର 8 PM। ମନେ ରଖନ୍ତୁ ହେଲା କି, ମର୍ଣ୍ଣିଂ 9 AM ଏବଂ ଇଭିନିଂ 8 PMରେ। ଏବଂ କ୍ଲାସ୍ 10thର ଯାହା ବି ଆମର ପଢ଼ାଇ ଚାପ୍ଟର ଗୁଡ଼ିକ, ମାନେ ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ, ସେ ମ୍ୟାଥ୍ ହଉ, ଜୋମେଟ୍ରି, ଇଂଲିଶ ହଉ, physical science, life science, history, geography, ଏସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ଆପଣମାନେ ଆମ ପ୍ଲେ ଲିଷ୍ଟରେ ପାଇପାରିବେ। ପ୍ଲେ ଲିଷ୍ଟରେ ସବଜେକ୍ଟର ଚାପ୍ଟର ସବୁ ଆରେଞ୍ଜ ହେଇକି ଅଛି, ମାନେ ବହୁତ ସହଜରେ ଆପଣମାନଙ୍କୁ ମିଳିଯିବ। ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଭିଜିଟ୍ କରିବେ, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ହେଉଛି ଦ ପୋଏମ୍ ଦି ସଲି, ଦେଖ, ଏଠି ଯେଉଁ ପୋଏମ୍ ଲେଖା ହେଇଛି ନା, the poem The Solitary Reaper is written by, ମାନେ ଦ ସଲିଟାରୀ ରିପର ପୋଏମ୍ଟି କିଏ ଲେଖିଛନ୍ତି? ଆନ୍ସର୍ କ'ଣ ହେବ? ଅପସନ୍ ଏ ହେଉଛି CF Alexander, option B ହେଉଛି ୱିଲିୟମ୍ ୱାର୍ଡସୱର୍ଥ, ନେକ୍ସଟ ହେଉଛି ସରୋଜିନୀ ନାଇଡୁ, ନେକ୍ସଟ ରବୀନ୍ଦ୍ରନାଥ ଠାକୁର। ତ ଆନ୍ସର୍ କ'ଣ ହେବ? ଦେଖ, ସମସ୍ତେ କମେଣ୍ଟ କର, କେହି ବି ପରସ୍ପର ସହ କଥା ହୁଅନି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, କେହି ବି କଥା ହୁଅନି। ଚାଟିଂ ବକ୍ସରେ ସମସ୍ତେ ଆନ୍ସର୍ ଲେଖ। ତ ଆନ୍ସର୍ କ'ଣ ହେଇଯିବ? ପୋଏମ୍ ସଲିଟାରୀ ରିପରକୁ କିଏ ଲେଖିଛନ୍ତି? ଆନ୍ସର୍ ହେଇଯିବ ଅପସନ୍ ବି, ମାନେ ୱିଲିୟମ୍ ୱାର୍ଡସୱର୍ଥ। ଓକେ, ତାପରେ ଦେଖ, question number 2, what is the central idea of the poem? A ପୋଏମ୍ର central idea କ'ଣ ହେଇଯିବ? Reapers can sing like birds, sweet music appeals to all, beautiful experiences have long lasting effects, rich harvest makes the reaper happy. ତ ଆନ୍ସର୍ କ'ଣ ହେବ? ଦେଖ, ଫାର୍ଷ୍ଟ ହେଉଛି ଯେ reapers can sing like bird, ମାନେ ପକ୍ଷୀମାନଙ୍କ ପରି ରିପର୍ସ ମାନେ ଗୀତ ଗାଇପାରନ୍ତି। ସୁଇଟ୍ ମ୍ୟୁଜିକ୍, ଭଲ ଗୀତ ସମସ୍ତଙ୍କୁ ଆକର୍ଷଣ କରେ। Beautiful experiences have long lasting effect, ମାନେ ସୁନ୍ଦର ତୃପ୍ତିର ଅବସାଦ ନାହିଁ। କହୁଛନ୍ତି ନା ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ବହୁତ ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ଅଟେ। Rich harvest makes the reaper happy, ଯେଉଁ ଏତେ ସବୁ ମାନେ ବହୁତ ସଂଖ୍ୟକ ଅମଳ ହେଇଥିଲା, ତାକୁ ବହୁତ ଖୁସି ହେଇଥିଲା। ତ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି। କେହି କେହି ଭାବୁଥିବେ ଯେ ଅପସନ୍ ବି ହେବ ବୋଲି, କିନ୍ତୁ ଅପସନ୍ ବି ହେବନି। କାହିଁକି ନା ଦେଖ, ଅପସନ୍ ବି ବି ଠିକ୍ ହେଇପାରେ, କିନ୍ତୁ ସବୁଠୁ ବେଶୀ ଆକୁରେଟ୍ ହେବ ଯଦି ସେଟା ହେଉଛି ଅପସନ୍ ସି। କାହିଁକି ଦେଖ, ଯେତେବେଳେ ପୋଏଟ୍ ପୁରା ଲାଷ୍ଟକୁ କହିଥିଲେ କ'ଣ ଯେ ଗୀତ ତାଙ୍କୁ ବହୁତ ପସନ୍ଦ ଲାଗିଥିଲା, ସେଥିପାଇଁ ସେ ତାଙ୍କ ହୃଦୟ ଭିତରେ ସଜେଇ ରଖିଦେଇଥିଲେ, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ମନେ ରହିବ। ଓକେ, ତେଣୁ ଆନ୍ସର୍ କ'ଣ ହେଇଯିବ ଯେ beautiful experiences have a long lasting effects. ହୁଏତ ତା ଗୀତ ସେ ଫ୍ୟୁଚରରେ କେବେ କାଳେ ନ ଶୁଣିବେ, ସେଥିପାଇଁ ବୋଲି ତାଙ୍କୁ ସେ ଗୀତ ବହୁତ ବ୍ୟୁଟିଫୁଲ୍ ଲାଗିଥିଲା ଏବଂ ତାକୁ ସେ ସାଇତି କରି ରଖିଥିଲେ, ହେଲା କି ଆଗକୁ ପ୍ରତ୍ୟେକ ଦିନ ତାଙ୍କର ସେ ଗୀତ ଯେମିତି ମନେ ପଡ଼ିବ। ବୁଝିଲେ? ତ ଆନ୍ସର୍ କ'ଣ ହେଇଯିବ? Beautiful experiences have a long lasting effects. Next, number 3, the setting of the poem is dash. ପୋଏମ୍ଟା ପ୍ରକୃତରେ କେଉଁଠି ସେଟିଂ ହେଇଛି, ମାନେ କେଉଁଠି ହେବ ଆନ୍ସର୍? ଦ ଆରବିଆନ୍ ଡିଜର୍ଟରେ, ବ୍ରିଟିଶ ଆଇସ୍ଲେସ୍ରେ, ହେବ୍ରିଡ୍ସ ଆଇସଲ୍ୟାଣ୍ଡ ନା ମାଉଣ୍ଟେନ୍ ରିଜନ୍ ଅଫ୍ ସ୍କଟଲ୍ୟାଣ୍ଡ? ଆନ୍ସର୍ଟା ବହୁତ ସହଜ। ଯେତେବେଳେ ପୋଏଟ୍ କ'ଣ କରୁଥିଲେ, ଗୋଟେ ମାଉଣ୍ଟେନ୍ରେ ଚଢ଼ି ଯାଉଥିଲେ ଉପରକୁ, ହେଲା। ତ ସେଇ ଟାଇମ୍ରେ ସେ କ'ଣ ଦେଖିଲେ? ସାଇଡ଼୍ ଗୋଟେ ଫିଲ୍ଡ ଥିଲା, ସେ ଫିଲ୍ଡରେ ଜଣେ ୟଙ୍ଗ ଗର୍ଲ କ'ଣ କରୁଛି? ଫସଲ କାଟୁଛି, ଗୀତ ଗାଉଛି। ତ କେଉଁଟା ହେବ? କେଉଁଠି ସେଟିଂ ହେଇଛି ପୋଏମ୍ଟା ନା mountain region of Scotland. Question number 4, what is the girl doing by herself? ଝିଅଟି ସେ ନିଜେ ନିଜେ କ'ଣ କରୁଥିଲା? Singing, playing, reaping and singing, binding the grain. ଗୀତ ଗାଉଥିଲା ନା ଖେଳୁଥିଲା ନା ଗୀତ ଗାଇବା ସହିତ ଫସଲ କାଟୁଥିଲା ଏବଂ ବିଡ଼ା ବାନ୍ଧୁଥିଲା? ତ ଆନ୍ସର୍ କ'ଣ ହେବ ନା ରିପିଂ ଆଣ୍ଡ ସିଙ୍ଗିଂ। ସେ ତା ଫିଲ୍ଡରେ କ'ଣ କରୁଥିଲା? ଗୀତ ଗାଉଥିଲା, ସରି, ରିପିଂ କରୁଥିଲା, ମାନେ ଫସଲ କାଟୁଥିଲା ଏବଂ ଗୀତ ଗାଉଥିଲା। What does the poet ask his co travellers to behold? ତାଙ୍କ ସହିତ ଯେଉଁମାନେ ବି ଯାଇଥିଲେ, ପୋଏଟ୍ ସେମାନଙ୍କୁ କ'ଣ କହୁଥିଲେ? କୋ ଟ୍ରାଭେଲର୍ସ ମାନେ କ'ଣ? ଯେଉଁମାନେ ଯାଇଥିଲେ। ତ ଏଠି ଆମ ପୋଏମ୍ରେ ଲେଖା ହେଇନି କି କିଏ କୋ ଟ୍ରାଭେଲର ଯାଇଛି କି ନାହିଁ, ସେ ବିଷୟରେ କିଛି ବି ଲେଖା ହେଇନି। କେବଳ ପୋଏଟ୍ ଏମିତି କହିଥିଲେ। କ'ଣ କହିଥିଲେ ବୋଲି ଏଇଟା ପ୍ରଶ୍ନ ଅଛି। ତ ଆନ୍ସର୍ କ'ଣ କୁହ ମୋତେ। The mountain regions of the Scotland, the beautiful corn field, the solitary reaper in the field, the nightingale. ତ କ'ଣ କହିଥିଲେ? ବିହୋଲ୍ଡ ମାନେ ଦେଖିବା, ହେଲା, ଧ୍ୟାନରେ ଦେଖିବା। ତ କବି ଏଠି କୋ ଟ୍ରାଭେଲର ମାନଙ୍କୁ କାହାକୁ ଧ୍ୟାନରେ ଦେଖିବା ପାଇଁ ବୋଲି କହିଥିଲେ? ଆନ୍ସର୍ କ'ଣ ହେଇଯିବ? The solitary reaper in the field. ଯେଉଁ ଫିଲ୍ଡରେ ଏକୁଟିଆ ଝିଅଟି ଫସଲ କାଟୁଥିଲା, ତାକୁ ଦେଖିବା ପାଇଁ, ତାକୁ ଧ୍ୟାନରେ ଦେଖିବା ପାଇଁ ବୋଲି, ବିହୋଲ୍ଡ ମାନେ ଧ୍ୟାନରେ ଦେଖିବା ହେଲା, ତାକୁ ଧ୍ୟାନରେ ଦେଖିବା ପାଇଁ ବୋଲି କବି କହିଥିଲେ କୋ ଟ୍ରାଭେଲର ମାନଙ୍କୁ। Why does the poet ask his co-travelers to stop here or gently pass? କାହିଁକି ଏମିତି କହିଥିଲେ କି ଏଠି ରହିଯାଅ କିମ୍ବା ଧୀରେ ଧୀରେ ଆଗକୁ ଚାଲ? କାହିଁକି? Because they are tired, because the poet himself is tired, because the solitary reaper may be disturbed and she may stop her singing, because the poet wants to enjoy the beauty of the highland. ତ କ'ଣ ହେବ? ଆର ଆନ୍ସର୍ କ'ଣ ଲାଗୁଛି? ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେଇଯିବ। କାହିଁକିନା ଯେଉଁ ସଲିଟାରୀ ରିପରଟି ସେ କ'ଣ କରୁଥିଲା? କାଳେ ସେ ଯେଉଁ ଗୀତ ଗାଉନଥିଲା କି, କାଳେ ତା ଗୀତ ଡିଷ୍ଟର୍ବ ହେଇଯିବ ବୋଲି କବି ଏମିତି କହିଲେ, ତାକୁ ଡିଷ୍ଟର୍ବ ନ ହେବା ପାଇଁ ବୋଲି କିମ୍ବା ତା ଗୀତ ଗାଇବା ନ ବନ୍ଦ ହେବା ପାଇଁ ବୋଲି ସେ କହିଲେ ଯେ ରହିଯାଅ କିମ୍ବା ଧୀରେ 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 ଆଗକୁ ବଢ଼, ହେଲା, ଏମିତି କହିଲେ। What kind of song is the girl singing? ଝିଅଟି କେଉଁ ପ୍ରକାର ଗୀତ ଗାଉଥିଲା? Thrilling, peasant, sorrowful, melodious. Answer ହେଇଯିବ ସରୋଫୁଲ୍, ମାନେ ଦୁଃଖଦାୟକ ଗୀତ ଗାଉଥିଲା ସେ, ହେଲା। ଝିଅଟି ବହୁତ ସରୋଫୁଲ୍ ସଙ୍ଗ ଗାଉଥିଲା, ବହୁତ ଦୁଃଖଦାୟକ ଗୀତ ଗାଉଥିଲା। What is the valley of overflowing with? ମାନେ what is the valley overflowing with? Valley କ'ଣ, ମାନେ କେଉଁଥିରେ ଓଭରଫ୍ଲୋ ହେଉଥିଲା? କେଉଁଥିରେ ଓଭରଫ୍ଲୋ ହେଉଥିଲା ସେ ସମ୍ପୂର୍ଣ୍ଣ ଉପତ୍ୟକା? ୱାଟରରେ ନା ସାଉଣ୍ଡ ଅଫ୍ the ଆନିମଲରେ ନା song of the solitary reaper ନା ଟ୍ୱିଟରିଂ ୱିଥ୍ ବର୍ଡସ୍? କ'ଣ ହେଉଥିଲା ସେ? ପାଣିର ଶବ୍ଦରେ ନା ଆନିମଲ ମାନଙ୍କର ଶବ୍ଦରେ ନା ସେ ଝିଅଟିର ଗୀତରେ ନା ପକ୍ଷୀମାନଙ୍କର ଚିତ୍କାରରେ? ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ, song of the solitary reaper, ହେଲା। ସେ ଝିଅଟି ଯେଉଁ ଫସଲ କାଟୁଥିଲା, ତାର ଗୀତରେ କ'ଣ ହେଲା ନା ସମ୍ପୂର୍ଣ୍ଣ ଉପତ୍ୟକା ପୁରା ଓଭରଫ୍ଲୋ ହେଉଥିଲା। Which word does not express the solitariness of the reaper? କେଉଁ ୱାର୍ଡ଼ଟା ଏକ୍ସପ୍ରେସ୍ କରୁନି ସଲିଟାରିନେସ୍ ଅଫ୍ the ରିପରରୁ? ମାନେ କେଉଁ ୱାର୍ଡ଼ ଏକ୍ସପ୍ରେସ୍ କରୁନି ସଲିଟାରିନେସ୍ର ଅର୍ଥ କିଏ ନୁହଁ? ସିଙ୍ଗଲ ମାନେ ସଲିଟାରୀ ଅଟେ, ଏଲୋନ୍ ମାନେ ବି ଅଟେ, ସଲିଟାରୀ ମାନେ ମଧ୍ୟ ଅଟେ। ୟନ୍ ମାନେ କ'ଣ? ୟନ୍ ମାନେ ସେଠାରେ ବା ଟିକେ ଦୂରକୁ, ତାକୁ ୟନ୍ ବୋଲି କୁହାଯାଏ। ତେଣୁ ୟନ୍ ହେଇଯିବ ଏହାର କରେକ୍ଟ ଆନ୍ସର୍, ହେଲା। ସଲିଟାରିନେସ୍ର ପ୍ରକୃତ ଅର୍ଥରେ କିଏ ନୁହଁ ବୋଲି କହିଛି ନା ଡଜ୍ not ବୋଲି କହିଛି, ତ କିଏ? ୟନ୍, ହେଲା। କ୍ୱେଶ୍ଚିନ୍ ନମ୍ବର 10, ଆନ୍ସର୍ ଦିଅ ମୋ ସହିତ ସମସ୍ତେ। What echoes the sound of the reaper's song? ଦେଖ, ସାଉଣ୍ଡ ଅଫ୍ the ରିକୋ ଯେଉଁ ଇଏ ଯାହା ବି ଗୀତ ଗାଉଥିଲା ନା ରିପରଟି, ତା ସଙ୍ଗକୁ କିଏ ଇକୋ କରୁଥିଲା? ମାନେ କେଉଁଠି ପୁଣି ଇକୋ ହେଇକି ଫେରି ଆସୁଥିଲା? ଦ ନେରୋ ହିଲ୍ରେ ନା ଦ ଭ୍ୟାଲିରେ, ଦ କର୍ନ ଫିଲ୍ଡରେ ନା ଦ ସ୍ନୋ କଭର୍ଡରେ? ଆନ୍ସର୍ କ'ଣ ହେଇଯିବ ନା ଦ ଭ୍ୟାଲି ହେଇଯିବ। ସେ ସମ୍ପୂର୍ଣ୍ଣ ଉପତ୍ୟକାରେ ସେଠି ଇକୋ ହେଉଥିଲା ତାର ଗୀତଟି, ହେଲା, ବାରମ୍ବାର ରିପିଟ୍ ହେଉଥିଲା, ଓଭରଫ୍ଲୋ ହେଉଥିଲା। Who sings welcome notes? Welcome ନୋଟ୍ସକୁ କିଏ ଗାଏ? ଆନ୍ସର୍ କ'ଣ ହେଇଯିବ? Welcome ନୋଟ୍ସକୁ କିଏ ଗାଏ ରେ? ନାଇଟିଙ୍ଗେଲ୍ ହେଇଯିବ ନା କି କୋକୋ ନୁହଁ, କିଏ ହେଇଯିବ? ନାଇଟିଙ୍ଗେଲ୍। କାହାକୁ ସେଟା ମୁଁ ପରେ କହିବି। ତାପରେ ଦେଖ, Which country does the solitary reaper belong to? Solitary reaper କେଉଁ କଣ୍ଟ୍ରିରୁ ବିଲଙ୍ଗ କରେ ବା କେଉଁ ଦେଶର ସେ ଅଟେ? ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ଆରବ, ଫ୍ରାନ୍ସ। ଆନ୍ସର୍ ହେଇଯିବ ସେ ଥିଲା ସ୍କଟଲ୍ୟାଣ୍ଡର। Okay, where do the nightingale sings? Nightingale କେଉଁଠି ଗୀତ ଗାଏ? ରିଭର ଆଇସ୍ଲେସ୍ରେ, ଏମଙ୍ଗ ଦି ହେବ୍ରିଡ୍ସରେ, in the mountain region of the ସ୍କଟଲ୍ୟାଣ୍ଡରେ ନା in the oasis among the Arabian ସ୍ୟାଣ୍ଡରେ? ତ ଆନ୍ସର୍ କ'ଣ ହେଇଯିବ? ନାଇଟିଙ୍ଗେଲ୍ କେଉଁଠି ଗୀତ ଗାଏ ନା mountain region of, sorry, in the oasis among the Arabian sand. Oasis ମାନେ କ'ଣ? ମରୁଭୂମିରେ ଯେଉଁଠି ଯେଉଁଠି ସ୍ଥାନେ ସ୍ଥାନେ ଜଳ ଥିବ, ଛୋଟ ଛୋଟ ବୃକ୍ଷ ଥିବ, ସେଟା ହେଉଛି ଓଆସିସ୍। ତେଣୁ ସେ ଅଞ୍ଚଳରେ ନାଇଟିଙ୍ଗେଲ୍ ଗୀତ ଗାଏ। For whom do the nightingale sing? Nightingale କାହା ପାଇଁ ଗୀତ ଗାଏ? For the poet, for the passengers by, for the tired travellers, the solitary girl. କାହା ପାଇଁ ନା ଫର୍ the tired travellers, ଯେଉଁ କ୍ଳାନ୍ତ ହେଇଥିବା ପଥିକମାନଙ୍କ ପାଇଁ ନାଇଟିଙ୍ଗେଲ୍ ଗୀତ ଗାଏ, welcome notes ଗାଏ। Where do the tired travellers take rest? ହାଲିଆ ହେଇଯାଇଥିବା ଟ୍ରାଭେଲର ମାନେ କେଉଁଠି ରେଷ୍ଟ ନିଅନ୍ତି? ଆନ୍ସର୍ କ'ଣ ହେବ? ଏମଙ୍ଗ ଦି ଫାର୍ଦେଷ୍ଟ ହେବ୍ରିଡ୍ସ ନା in the oasis among the Arabian deserts, highland of Scotland, deep valley. Answer କ'ଣ ହେଇଯିବ? In the oasis among the Arabian deserts. ଯେଉଁଠି ଟିକେ ଟିକେ ପାଣି ଅଛି, ସେ ଜାଗାରେ ସେମାନେ ରେଷ୍ଟ ନିଅନ୍ତି, ହେଲା। ସେଠି ସେମାନଙ୍କୁ ନାଇଟିଙ୍ଗେଲ୍ welcome note ଶୁଣାଏ। Next question number 16, what does shady haunt refers to? ସେଡି ହଣ୍ଟର ଅର୍ଥ କ'ଣ? ସେଡି ହଣ୍ଟର ଅର୍ଥ କ'ଣ ବୁଝା ପଡ଼ୁଛି? ଡିପ୍ ଭ୍ୟାଲି ନା ଓଆସିସ୍ ନା ହାଇଲ୍ୟାଣ୍ଡ ନା ଆଇସଲ୍ୟାଣ୍ଡ? ତ ଆନ୍ସର୍ କ'ଣ ହେଇଯିବ ରେ? ସେଡି ହଣ୍ଟ, ହେଲା, ତା ଅର୍ଥ କ'ଣ ବୁଝା ପଡ଼ିବ ନା ଓଆସିସ୍, ହେଲା। ତା ଅର୍ଥ ହେଉଛି ସେଡି ହଣ୍ଟ। ଓକେ, ତ ତାପରେ କ'ଣ ଅଛି ଦେଖିବା ଆମେ ଏବେ। Next number 17, when does the cuckoo bird sing? Cuckoo bird କେତେବେଳେ ଗୀତ ଗାଏ? ଅଟମନରେ, ସମରରେ, ସ୍ପ୍ରିଙ୍ଗ ନା ୱିଣ୍ଟରରେ? ଆନ୍ସର୍ ହେଇଯିବ ସ୍ପ୍ରିଙ୍ଗ ସିଜନରେ, ବସନ୍ତ ଋତୁରେ କୋଇଲି ଗୀତ ଗାଏ, ଏଇଟା ସମସ୍ତେ ଜାଣିଛ। ନେକ୍ସଟ ହେଉଛି, where does the cuckoo sing? Coco କେଉଁଠି ଗୀତ ଗାଏ?
In the deep valley, in the highland, in the shady haunt, among the farthest Hebrides. Answer କ'ଣ ହେଇଯିବ? ଅପସନ୍ ଡି, ମାନେ ଏମଙ୍ଗ ଦି ଫାର୍ଦେଷ୍ଟ ହେବ୍ରିଡ୍ସ, ମାନେ ବହୁତ ଦୂରେ ଥିବା ସେ ଦ୍ୱୀପ ଗୁଡ଼ିକରେ। ସ୍କଟଲ୍ୟାଣ୍ଡର ଯେଉଁ ଦ୍ୱୀପ ଗୁଡ଼ିକ ନାହିଁ କି, ସେ ଦ୍ୱୀପରେ କୋକୋବର୍ଡ ଗୀତ ଗାଏ। What breaks the silence of the seas? ସମୁଦ୍ରର ନିସ୍ତବ୍ଧକୁ ବା ନୀରବକୁ କିଏ ଭାଙ୍ଗିଥାଏ? The song of the nightingale, song of the cuckoo, the solitary reaper song, sound of the sea waves. C ୱେଭ୍ର sound ନୁହଁ କି କୋକୋ, ସରି, ରିପର ନୁହଁ, ନାଇଟିଙ୍ଗେଲ୍ ନୁହଁ। ଆନ୍ସର୍ କ'ଣ ହେଇଯିବ? କୋକୋ ହେଲା, ମାନେ ସଙ୍ଗ ଅଫ୍ the cocoa, ମାନେ କୋଇଲିର ଗୀତ ସମୁଦ୍ରର ନୀରବତାକୁ ଭାଙ୍ଗିଥାଏ। Whose voice is most thrilling? କାହାର ଭଏସ୍ ଅଧିକ ରୋମାଞ୍ଚକର ଥିଲା? ନାଇଟିଙ୍ଗେଲର, କୋକୋର ନା ଦ ସଲିଟାରୀ ରିପର ନା ଦ ପୋଏଟ୍ସର? ଆନ୍ସର୍ ହେଇଯିବ ସଲିଟାରୀ ରିପର। ଠିକ୍ ଅଛି। ତ ଏଇଟା ଥିଲା କ'ଣ? 20 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ତାର ଆନ୍ସର୍ ଡିସ୍କସନ୍ କଲେ। ପୁଣି ଆସନ୍ତାକାଲି ସନ୍ଧ୍ୟା 8ଟା ବେଳେ ଆମେ ଡିସ୍କସନ୍ କରିବା ବାକି 26 ଏମ୍ସିକ୍ୟୁର କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଆମେ ଏତିକି ସମାପ୍ତ କରିବା। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇଯିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏହାଦ୍ୱାରା କ୍ଲାସ୍ ଯେତେବେଳେ ବି ଆମର ଆରମ୍ଭ ହେବ, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇବେ ଏବଂ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି। ଚାଲନ୍ତୁ, thank you, thank you so much.